ହ୍ୟାଲୋ ପିଲାମାନେ, ଆଜିର ସାହିତ୍ୟ ଶ୍ରେଣୀକୁ ମଧୁଆପ୍ ତରଫରୁ ତୁମକୁ ସ୍ୱାଗତ ଜଣାଉଛି। କିଛି ପ୍ରଶ୍ନ ତୁମ ପାଇଁ, କହିଲ ଦେଖି, ବିନା ପ୍ରତିବାଦରେ ଯେ ସବୁକିଛି ସହିଯାଏ ତାକୁ କ'ଣ କୁହାଯାଏ? ହଁ, ସର୍ବଂସହା। ଦ୍ୱିତୀୟ ପ୍ରଶ୍ନ ତୁମ ପାଇଁ, ଯାହାର ବକ୍ଷ ଉପରେ ନଦୀ, ଝରଣା, ବଣ, ପାହାଡ଼, ଗଛଲତା ଇତ୍ୟାଦି ଅବସ୍ଥାପିତ ତାକୁ କ'ଣ କୁହାଯାଏ? ସାବାସ, ମାଟି। ଏହି ପ୍ରସଙ୍ଗରେ ତୁମ ସାହିତ୍ୟ ବହିରେ ଏକ କବିତା ଅଛି, ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ସର୍ବଂସହା ମାଟି। ପିଲାମାନେ, ଆଲୋଚ୍ୟ ସର୍ବଂସହା ମାଟି କବିତାର କବୟିତ୍ରୀ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସେ କଟକ ଜିଲ୍ଲାର ନାଟରା ଗ୍ରାମରେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସୁସାହିତ୍ୟିକା ଭାବରେ ପରିଚିତା। ତାଙ୍କର ଅମ୍ଳାନ କୃତିଗୁଡ଼ିକ ହେଉଛି ସବିତା, କାକଳି, ମରୀଚିକା, ବିହାୟସୀ, ସଞ୍ଚୟନ, ଯାହାକୁ ଯିଏ, ଉତ୍କଳ ସାରସ୍ୱତ ପ୍ରତିଭା, ଝରା ଶିଉଳି, ସ୍ୱପ୍ନଦୀପ, ମାଟି ପାଣି ପବନ ଇତ୍ୟାଦି। କବିତା ପୁସ୍ତକ ସଞ୍ଚୟନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି ଏବଂ ଆଲୋଚ୍ୟ ସର୍ବଂସହା ମାଟି କବିତାଟି ତାଙ୍କରି ପୁସ୍ତକ ମାଟି ପାଣି ପବନରୁ ସଂଗୃହୀତ ହୋଇଅଛି। ଏଠାରେ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ସହନଶୀଳତା, ମହନୀୟତାକୁ ମା ସହ ତୁଳନା କରିଛନ୍ତି ଏବଂ ମନୁଷ୍ୟର ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ କବିତାଟିକୁ ପାଠ କରୁଛି, ତୁମେମାନେ ଲକ୍ଷ୍ୟ କର। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ବର୍ତ୍ତମାନ ଆସ ପିଲାମାନେ, ଆମେ ଏଇ ଦୁଇଟି ପଂକ୍ତିର କଠିନ ଶବ୍ଦ ବିଷୟରେ ଆଲୋଚନା କରିବା। ସରବ ପଦ୍ୟ ରୂପ ତାର ଗଦ୍ୟ ରୂପ ହେଉଛି ସର୍ବ, ତା ମାନେ ହେଲା ସବୁ। ସହଣୀ ସହି ଯାଉଥିବା, ସବୁ କିଛି ଯେ ସହିଯାଏ। ସ୍ନେହ ସେ ବି ହେଉଛି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ସ୍ନେହ। ଶକତି ପଦ୍ୟ ରୂପ, ଗଦ୍ୟ ରୂପ ହେଉଛି ଶକ୍ତି। ତୃପତି ଇଏ ବି ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ତୃପ୍ତି। ପିଲାମାନେ, ଆମେ କଠିନ ଶବ୍ଦର ଆଲୋଚନା କଲେ, ବର୍ତ୍ତମାନ କବିତା ବିଷୟରେ ଆମେ ପଢ଼ିବା। ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ଏଠାରେ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ ମାଟିକୁ ସରବ ସହଣୀ ବୋଲି କହିଛନ୍ତି, ସର୍ବಂ ସହା ବୋଲି କହିଛନ୍ତି, କାରଣ ସେ ହେଉଛି ଆମର ଜନ୍ମଦାତ୍ରୀ, ଆମର ଜନ୍ମ କରିବା ମା। ସେ ଯେପରି ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଯାଏ, ମାଟି ମା ମଧ୍ୟ ଆମ ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହିଯାଇଛି। ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା ସମସ୍ତଙ୍କ ଉପରେ ତାର ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି। କୌଣସି ପ୍ରକାର ବାଛ ବିଚାର ନ ରଖି ସମସ୍ତଙ୍କୁ ସମାନ ଭାବରେ ସେ ସ୍ନେହ କରୁଅଛି। ପରବର୍ତ୍ତୀ ପଦକୁ ଯିବା। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ତୋର ମିଠା ପାଣି, ମାଟି ମାର ମିଠା ପାଣି, ତାର ଧୀର ପବନ, ନଦୀ ଝରଣାର ମିଠା ପାଣି, ମୃଦୁ ମଳୟ ପବନ ଦେହରେ ବଳ ସଞ୍ଚାର କରିଛି, ଅମାପ ବଳ ଭର୍ତ୍ତି କରିଦେଇଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଗଛର ଲତାର ଫଳ ଶକ୍ତି ଭରି ଦେଇଛି, ତୃପ୍ତି ଭରି ଦେଇଛି, ମନରେ ଦେଇଛି ତୃପ୍ତି, ଦେହରେ ଭରି ଦେଇଛି ଶକ୍ତି। ମାଟି ମାର ସମସ୍ତ ସନ୍ତାନକୁ ସେ ଦେଇଛି ତୃପ୍ତି ଆଉ ଶକ୍ତି। ପିଲାମାନେ, ଆଜି ଆମେ କବିତାର ଦୁଇଟି ପଂକ୍ତି ବିଷୟରେ ଆଲୋଚନା କଲେ। ଆଜି ପାଇଁ ଏତିକି। Bye bye.